ଆଠଗଡ଼ରେ ଭୟଙ୍କର ଦୁର୍ଘଟଣା। କାର ଓ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ଯୋଗୁଁ 4 ମୃତ, ଜଣେ ଗୁରୁତର। ତିଗିରିଆ ଥାନା ନୂଆ ସଡ଼କ ଛକରେ ହୋଇଛି ମର୍ମନ୍ତୁଦ ଦୁର୍ଘଟଣା। ଗୁରୁତର ଯୁବକଙ୍କୁ କରାଗଲା କଟକ ସ୍ଥାନାନ୍ତର। ପାରାଦୀପରେ ଗଳି ପୋଲରେ ବନ୍ୟା ପାଣିରେ ଭାସିଗଲା କାର। ରାହାମା ବଜାର ହରିପୁର ନିକଟ ଗଳି ପୋଲରେ ଅଘଟଣ। କାର ଗଛରେ ଲାଗିବାରୁ ଜଣେ ଗଛ ଉପରେ ଆଉ ଜଣେ କାର ଉପରେ ଚଢ଼ିଗଲେ। ଉଭୟଙ୍କୁ ଉଦ୍ଧାର କଲେ ତିର୍ତ୍ତୋଲ ଅଗ୍ନିଶମ କର୍ମଚାରୀ। ଭୁବନେଶ୍ୱର ସମ୍ବାଦ ଅଫିସରେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଟିମ୍। ତିନିଟି ଟିମ୍ରେ 12 ଅଫିସର, କମିଶନରେଟ୍ ପୋଲିସ ବି ସାମିଲ। ଲୋନ୍ ଜାଲିଆତି ଅଭିଯୋଗର ତଦନ୍ତ ପାଇଁ ଖୋଳତାଡ଼। 2009 ମସିହାର ଅଭିଯୋଗ ଉପରେ ଏବେ କାର୍ଯ୍ୟାନୁଷ୍ଠାନକୁ ନେଇ ଉଠିଲା ପ୍ରଶ୍ନ। ଛାତ୍ର ସଂସଦ ନିର୍ବାଚନ କରିବା ପାଇଁ ହାଇକୋର୍ଟରେ ମାମଲା। ଏବିଭିପି ପକ୍ଷରୁ ହାଇକୋର୍ଟରେ ମାମଲା ଦାୟର। ଚଳିତ ବର୍ଷ ସମସ୍ତ କଲେଜରେ ନିର୍ବାଚନ କରାଇବା ପାଇଁ ଆବେଦନ। ଉଚ୍ଚଶିକ୍ଷା ବିଭାଗ କ୍ୟାଲେଣ୍ଡରରେ ନିର୍ବାଚନ ନେଇ ଉଲ୍ଲେଖ ନଥିବାରୁ ଆନ୍ଦୋଳନକୁ ଓହ୍ଲାଇଥିଲେ ବିଭିନ୍ନ ଛାତ୍ର ସଂଗଠନ। ସଂସଦର 5 ଦିନିଆ ସ୍ୱତନ୍ତ୍ର ସେସନରେ ଆସିପାରେ 8ଟି ବିଲ୍। ଗୁରୁତ୍ୱପୂର୍ଣ୍ଣ ବିଧେୟକ ପାସ୍ କରିଥିବାରୁ ପୁରୁଣା ସଂସଦ ଭବନକୁ ମନେ ପକାଇଲେ ମୋଦି। ପ୍ରଥମ ପ୍ରଧାନମନ୍ତ୍ରୀ ନେହେରୁଙ୍କ ମିଡନାଇଟ୍ ଭାଷଣକୁ ମଧ୍ୟ ସ୍ମରଣ। ଆସନ୍ତାକାଲି ଗଣେଶ ପୂଜାରୁ ନୂଆ ସଂସଦ ଭବନରେ ଅଧିବେଶନ। ଆଜି ବସିବ କେନ୍ଦ୍ର କ୍ୟାବିନେଟ୍ ବୈଠକ। ସ୍ୱତନ୍ତ୍ର ଅଧିବେଶନ ଚାଲିଥିବାରୁ ହୋଇପାରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସେପଟେ ଆସନ୍ତାକାଲି ସଂସଦ ଭବନର ସେଣ୍ଟ୍ରାଲ ହଲ୍ରେ ଦିନ 11ଟା ବେଳେ ଉଭୟ ରାଜ୍ୟସଭା ଏବଂ ଲୋକସଭା ସଦସ୍ୟଙ୍କୁ ଏକାଠି ହେବାରୁ ରାଜ୍ୟସଭା ସେକ୍ରେଟାରୀ ଜେନେରାଲଙ୍କ ଅନୁରୋଧ। ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନକୁ ନେଇ ଆଜି ପୁଣି ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକ। ଆଲୋଚନାରେ ଯୋଗଦେବାକୁ ସଂଘକୁ ଆହ୍ୱାନ। ତିନିଟି ଦାବି ପୂରଣ ପାଇଁ 11 ଦିନ ହେଲାଣି ଧାରଣାରେ ପ୍ରାଥମିକ ଶିକ୍ଷକ ଅଭିଭାବକ ସଂଘର ସମର୍ଥନ। ଆସୁଛି ଆଉ ଗୋଟିଏ ଲଘୁଚାପ। ଉତ୍ତର ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଘୂର୍ଣ୍ଣିବଳୟ ସକ୍ରିୟ। 48 ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ନେବା ସମ୍ଭାବନା ଥିବା ପାଣିପାଗ ବିଭାଗର ସୂଚନା। ପ୍ରଭାବରେ ରାଜ୍ୟରେ ହୋଇପାରେ ବିସ୍ତୃତ ବର୍ଷା। ଦିଲ୍ଲୀରେ ହେଲା ଗୀତା ମେହତାଙ୍କର ଅନ୍ତିମ ସଂସ୍କାର। ଦୁଇ ଭାଇ ଏବଂ ଅନ୍ୟ ପରିଜନଙ୍କ ଉପସ୍ଥିତିରେ ଲୋଧି ରୋଡ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ। ମୁଖାଗ୍ନି ଦେଲେ ପୁଅ ଆଦିତ୍ୟ।